ସ୍କାଇମେଟ୍ ଗତ ଫେବୃଆରୀ 21ରେ ନିଜ ପ୍ରାରମ୍ଭିକ ପୂର୍ବାନୁମାନ ଜାରି କରି 2022ରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଥିଲା, ଯାହାକୁ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଦୀର୍ଘମିଆଦୀ ଅନୁପାତ ରହିଲେ ତାକୁ ଆଭରେଜ୍ ବା ନର୍ମାଲ ବୃଷ୍ଟିପାତ କୁହାଯାଏ। ତେବେ ଏବର୍ଷ ଏଲ୍ପିଏ 98% ରହିବା ନେଇ ସ୍କାଇମେଟ୍ ଆକଳନ କରିଛି। ଭାରତର ପ୍ରାୟ ଅଧା ଚାଷ ଜମିକୁ ଜଳସେଚନ ସୁବିଧା ନଥିବାରୁ କୃଷି କାର୍ଯ୍ୟ ପାଇଁ ଚାଷୀକୂଳ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ପୂର୍ବାନୁମାନ ପରେ 2022ରେ କୃଷିରେ ଉନ୍ନତି ସହ ଏସିଆର ତୃତୀୟ ବୃହତ ଅର୍ଥନୀତି ପାଇଁ ଅଭିବୃଦ୍ଧିର ଆଶା ଉଜ୍ଜଳ ହୋଇଛି। ତେବେ ରାଜସ୍ଥାନ, ଗୁଜୁରାଟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାର ନିଅଣ୍ଟିଆ ବୃଷ୍ଟିପାତ ହେବା ଆଶଙ୍କା ରହିଛି। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଦକ୍ଷିଣ ଭାରତର କେରଳ ଓ ଆଭ୍ୟନ୍ତରୀଣ କର୍ଣ୍ଣାଟକର ବୃଷ୍ଟିପାତର ତୀବ୍ରତା କମ୍ ରହିପାରେ। ସରକାରୀ ଭାବେ ପାଣିପାଗ ପୂର୍ବାନୁମାନ କରୁଥିବା ଭାରତର ପାଣିପାଗ ବିଭାଗ ଖୁବ୍ ଶୀଘ୍ର ନିଜ ଆକଳନ ସମ୍ପର୍କରେ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।